ଆଜି ତିଆରି କରିବା କଞ୍ଚା କଦଳୀ ତରକାରୀ। ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି ଲାଗିବ। ଆଉ କଞ୍ଚା କଦଳୀ ତରକାରୀ ଖାଇବା ପାଇଁ ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା କଞ୍ଚା କଦଳୀ ତରକାରୀ। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ସବୁ ମୁଁ ରୋଷେଇ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଯଦି ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ତାହେଲେ, ଆଉ ଡେରି ନକରି ଚଟାପଟ ଆମେ ତିଆରି କରିବା କଞ୍ଚା କଦଳୀ ତରକାରୀ। ତା ପାଇଁ ଆମେ କ'ଣ କ'ଣ ସବୁ ସାମଗ୍ରୀ ସବୁ ନେବା? ତ ମୁଁ ନେଇଛି ଚାରିଟା କଦଳୀ, କଞ୍ଚା କଦଳୀ। ଚୋପା ଛିଲିବା। ଛିଲି ସାରିକି ଆମେ ତରକାରୀ ତିଆରି କରିବା। ଏବେ ଗୋଟେ କଦଳୀ ନେବା, ସାଇଡ଼୍ କରିଦେବା। କଦଳୀର ଆମେ ଫାଷ୍ଟ ଏଇଟାକୁ କାଟିବା। କାଟି ସାରିଲା ପରେ ତା'ର ଲାଷ୍ଟକୁ କାଟିବା। କାଟି ସାରିଲା ପରେ ତାକୁ ଏବେ ଛିଲକା ସାହାଯ୍ୟରେ ଏଇଥିରେ ଆମେ ତା'ର କଭର୍ କାଢ଼ିଦେବା। ଏପରି ଆମେ ସବୁ କଦଳୀର ଚୋପା କାଢ଼ିଦେବା।
ପ୍ରଥମେ ମୁଁ ଦେଖେଇଲି, ଗୋଟେ ଗୋଟା କଦଳୀ ନେବା, ତାକୁ ପୁରା ତା'ର କଭର୍ କାଢ଼ିଦେବା, ତା'ର ଚୋପା କାଢ଼ିଦେବା। ଆଉ ଗୋଟେ ଗୋଲ ଗୋଲ କାଟିକି ଏବେ ଚାକୁରେ ତା'ର ଚାରି ସାଇଡ଼ର ଆମେ ଚୋପା କାଢ଼ିବା। ଏହିପରି ମୁଁ ସବୁ କଦଳୀର ଚୋପା କାଢ଼ି ଦେଇଛି। ଏବେ କଦଳୀକୁ ଆମେ ଛୋଟ ଛୋଟ ସାଇଜ୍ କରି କାଟିବା।
କଦଳୀକୁ ଛୋଟ ଛୋଟ ପିସ୍ କରିଦେଇଛି ଏହିପରି। ଦେଖନ୍ତୁ, ଏହିପରି ପିସ୍ କରିବା।
ଆପଣମାନେ କଦଳୀର ପିସ୍କୁ ବଡ଼ ସାଇଜ୍ ବି କାଟି ପାରିବେ ଆଉ କରିପାରିବେ। ଏବେ କଦଳୀକୁ ଆମେ 2-3 ଥର ପାଣିରେ ଧୋଇଦେବା। ତାପରେ ଏବେ କଢ଼େଇ ବସାଇବା। କଢ଼େଇ ଗରମ ହେଇଗଲା। ଏବେ ତେଲ ଦେବା। ସୋରିଷ ତେଲ ମୁଁ 3ରୁ 4 ଚାମଚ ଦେଉଛି। ତାପରେ ଏବେ ଗୋଟେ ଚାମଚ ସୋରିଷ ଦେବା, ଗୋଟା ସୋରିଷ। ତାପରେ ଏବେ ଗୋଟେ ପିଆଜ ଦେବା। ପିଆଜ ଗୋଟେ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି। ପିଆଜକୁ ଦେବା ତେଲରେ। ପିଆଜକୁ ତେଲରେ ଭଲ ଭାବରେ ଏବେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ଏବେ ଭୁର୍ସୁଙ୍ଗା ପତ୍ର ଦେବା। ଭୁର୍ସୁଙ୍ଗା ପତ୍ରକୁ ବି ପିଆଜ ସହିତ, ତେଲ ସହିତ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ନେବା ଆମେ ଗୋଟେ ଚାମଚ ବଡ଼ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ଭଲ ଭାବରେ ମିକ୍ସ କରିଦେବା। ପିଆଜ, ଅଦା ରସୁଣ ଯେମିତି ଆମର ଭଲ ଭାବରେ ଭଜା ହେଇଯିବ, 2 ମିନିଟ୍ ହିଁ ଆମେ ତାକୁ ଫ୍ରାଏ କରିବା।
ଧୋଇକି ରଖିଥିବା କଞ୍ଚା କଦଳୀ ଦେବା।
ମସଲା କଷିବା ସମୟ ହେଉ ବା ଏବେ କଦଳୀ ଦେବା ସମୟ ହେଉ, ଏ ସମୟରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁ ଫ୍ରାଏ କରିବା, ଭଜା ବି କରିବା, ଫ୍ରାଏ କରିବା। ଏବେ ଏହାକୁ ଆମେ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଏବେ କଭର୍ କରିଦେବା। ଭଲ ଭାବରେ ମିକ୍ସ କରିଦେଇଛି। 2 ମିନିଟ୍ରୁ 5 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ମସଲା କିଛି ଦେବାନି। ଆମେ କଦଳୀକୁ ଭଲ ଭାବରେ ଟିକେ ଫ୍ରାଏ କରିବା, ତାପରେ ସବୁ ସାମଗ୍ରୀ ସବୁ ଦେବା।
ମିକ୍ସ କରିଦେଇଛି। ଏବେ ଗୋଟେ ଟମାଟୋ ଦେବା, ମିଡ଼ିୟମ୍ ସାଇଜ୍ର, ତାକୁ ଛୋଟ ଛୋଟ କାଟି ଦେଇଛି। ଟମାଟୋକୁ ଟିକେ ଆଞ୍ଚ ବଢ଼େଇବା। ଏବେ ଟମାଟୋକୁ ବି ଭଲ ଭାବରେ ମିକ୍ସ କରିଦେବା। ଲୋ କରିଦେବା ଆଞ୍ଚ। ଲୋ କରିସାରିଲା ପରେ ଆମେ ଲୁଣ ଦେବା ହାଫ୍ ସ୍ପୁନ୍। ସ୍ୱାଦ ଅନୁସାରେ ଲୁଣ ଦେବେ। ଯେତିକି ଆପଣ ନେଇଥିବେ କଦଳୀ, ସେଇ ଅନୁସାରେ ଲୁଣ ଦେବେ। ଭଲ ଭାବରେ ମିକ୍ସ କରିଦେବା। ଲୁଣକୁ ଭଲ ଭାବରେ ମିକ୍ସ କରିଦେଇକି 2 ମିନିଟ୍ ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ କଭର୍ କରିଦେବା। 2ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି। କଭର୍ ଖୋଲିବା, ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଗଲା। ଟମାଟୋ ବି ଆମର ସିଝି ଯାଇଛି। ମସଲା ସବୁ ଦେବା। ହାଫ୍ ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ଦେବା, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ଦେବା, ହାଫ୍ ସ୍ପୁନ୍ ଗରମ ମସଲା ଦେବା, ହାଫ୍ ସ୍ପୁନ୍ ହଳଦୀ ଦେବା। ଭଲ ଭାବରେ ମସଲାକୁ ସବୁ ମିକ୍ସ କରିଦେବା। ପୂର୍ବରୁ ମୁଁ ଦେଇନଥିଲି, ନହେଲେ ଲାଗିଯାଇଥାନ୍ତା ମୋ କଢ଼େଇରେ ସବୁ ମସଲା। ଏବେ ଲୋ ଆଞ୍ଚରେ ମସଲାକୁ ସବୁ ମିକ୍ସ କରିଦେବା। 2 ମିନିଟ୍ ଆମେ ଏବେ ମସଲାକୁ ଏହିପରି ଭାବରେ ମିକ୍ସ କରିବା।
2 ମିନିଟ୍ ହେଇଗଲା। ଏବେ ଗୋଟେ କପ୍ ଗରମ ପାଣି ଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ଗୋଟେ କପ୍ ଦେଇଛି, ଆଉ ହାଫ୍ କପ୍ ପାଣି ଦେଉଛି। ମିଡ଼ିୟମ୍ ହାଇ ଆଞ୍ଚ ଦେବା। ଆମ ତରକାରୀକୁ ଏବେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ ଆଉ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଯାଇଛି, କଭର୍ ଖୋଲିବା ଆଉ କିଛି କସ୍ତୁରୀ ମେଥି ଦେବା। କସ୍ତୁରୀ ମେଥି ଦେଲେ ତା'ର ସ୍ୱାଦ ଆଉ ଦ୍ୱିଗୁଣା ହେଇଯିବ। ତ ମୁଁ ଅଳ୍ପ କସ୍ତୁରୀ ମେଥି ଦେଇଛି, ତାକୁ ଭଲ ଭାବରେ ମିକ୍ସ କରିଦେବା। ରେଡ଼ି ହେଇଗଲା ଆମର କଞ୍ଚା କଦଳୀ ତରକାରୀ। ଏହାକୁ ଆମେ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବା। ଆପଣମାନେ ଝୋଳ ଏତିକି ରଖିପାରିବେ, ନହେଲେ ଆଉ ବି କମ୍ କରିପାରିବେ। ମୁଁ ଏତିକି ରଖୁଛି। ଆଉ ଏବେ ଗ୍ୟାସ୍ ବନ୍ଦ କରିଦେବା। କିଛି ଧନିଆ ପତ୍ର ଦେବା, ଭଲ ଭାବରେ ମିକ୍ସ କରିଦେବା। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କଞ୍ଚା କଦଳୀ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.